ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କାହିଁକିନା ଆପଣମାନେ ଭଲରେ ରହିଲେ ସିନା ମୋ ବ୍ଲଗ୍ ଦେଖିବେ, ମୋତେ ସପୋର୍ଟ କରିବେ। ତ ଭଗବାନ କରନ୍ତୁ ଆପଣମାନେ ଏମିତି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆଜି ମୋର ଗୋଟେ ପାଇଁ ଗୋଟେ ଏମିତି ଗୋଟେ ଭଲ ଡେ। ତ ଆଜି ହେଉଛି ମୋର ବର୍ଥଡ଼େ। ତ ତେଣୁକରି ବର୍ଥଡ଼େର ମାନେ ଦିନର ଆରମ୍ଭ ମୁଁ କହିଲି ମୁଁ ମୋର ଠାକୁର ପୂଜାରୁ କରିବାଟା ହିଁ ଠିକ୍ ହେବ। ତ ତେଣୁକରି ଗାଧେଇକି ଆସିକି ଠାକୁର ପୂଜା କରିବାରେ ବସି ପଡ଼ିଲି। ଭଗବାନଙ୍କ ପାଖରେ ତ କୌଣସି ଜିନିଷ ପାଇଁ ଧନ୍ୟବାଦ ନଦେଲା ପର୍ଯ୍ୟନ୍ତ ତ ମାନେ ଦିନଟି ଆରମ୍ଭ ନ ମାନେ ଭଲ ଯାଏନି। ତ ସେଇ ସକାଶେ ମୁଁ ମୋର ପ୍ରଥମ କାମ ସବୁବେଳେ ସକାଳର ରଖିଥାଏ ଭଗବାନଙ୍କ ପୂଜା କରିବାରୁ। ତ ଏଇଠି ମୁଁ ପୂଜାପୂଜି କରିନେଇଗଲି। ଜାଣିନି ଦିନଟା କେମିତି କ'ଣ ସେଲିବ୍ରେଟ୍ କରିବେ କି ନାହିଁ, କାହିଁକିନା ନିଜ ଆଉ କାହାର ବର୍ଥଡ଼େ ହେଇଥିଲେ ତ ସେଇଟା ମୋ ହାତରେ ଥାନ୍ତା, ମୁଁ କେମିତି କ'ଣ ତାଙ୍କ ପାଇଁ କ'ଣ କରିବି କ'ଣ ନାହିଁ ମୁଁ ଜାଣିଛି। ବଟ୍ ମୋ ନିଜ ବର୍ଥଡ଼େରେ ମୁଁ ନିଜେ କରିବାଟା କିଛି ଭଲ ଲାଗିବନି। ତ ତେଣୁକରି ମୁଁ ଜାଣିନି ମୋ ପାଇଁ କ'ଣ ହେବ କ'ଣ ନାହିଁ। ତ ଦେଖିବା ଦିନଟି କେମିତି କ'ଣ କଟୁଛି। ତା ପୂର୍ବରୁ ମୁଁ ଟିକେ ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଠାକୁର ପୂଜା କରିସାରିଲା ଆସି ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ଦହିବରା ଆଳୁଦମ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଫୁଡ଼୍। ତ ମୁଁ ତାକୁ ଖାଇଦେଲି। ଖାଇ ଦେଇକି ଟିକେ ଗଲି ହେରି ମୋ ଗୁଗୁ ପାଖରୁ ମୋ ବର୍ଥଡ଼େ ୱିଶ୍ ଆଣିବା ପାଇଁ। ଆଣି ସାରିଲା ପରେ ଦେଖିବା ପୁଣି କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଉ ଦିନ ସାରା ବ୍ଲଗ୍ କରିନଥିଲି। ଏଇଟା ହେଲା ମୋ ଲଞ୍ଚ। ତ ଏଇଠି ହେଇଯାଇଛି ବିରିୟାନୀ, ଅର୍ଡ଼ର ହେଇଯାଇଛି। ତ ଏଇଟା ହେଇଛି ବିରିୟାନୀ ବକ୍ସରୁ ଭେଜ୍ ବିରିୟାନୀ ବର୍ଥଡ଼େ ଟ୍ରିଟ୍। ତା ସହିତ ମୁଁ ବନେଇଥିଲି ଘରେ କୋଳଥ ଡାଲି, ଯେଉଁଟାକି ମ୍ୟାଡ଼ାମ୍ ଆସି ପିଉଛନ୍ତି। କେମିତି ଥଣ୍ଡା ଛାଡ଼ିଯିବ। ଏପର୍ଯ୍ୟନ୍ତ କେହି ମୋତେ ଗୋଟେ ଗିଫ୍ଟ ଦେଇନାହାନ୍ତି। ଦେଖିବା କେତେବେଳୁ କ'ଣ ଗିଫ୍ଟ ମିଳୁଛି।
ତୋର ତ ରିଅଲ ଗିଫ୍ଟ ପୁରା ବୁକ୍ ହେଇକି ଥୁଆ ହେଇଛି, ମିଳିବ ବହୁତ ଜଲ୍ଦି।
ବହୁତ ଜଲ୍ଦି? କ'ଣଟା କ'ଣ?
କୁହା ହବନି, ରିଭିଲ୍ କରାହବ ଯାଇକି ଏକାବେଳେ ଭିଡ଼ିଓରେ।
ଭିଡ଼ିଓରେ ଏକାଳେ ରିଭିଲ୍ କରାହବ।
ଏବେ ରିଭିଲ୍ କରାହବନି ତୋର, କିନ୍ତୁ ପୁରା ଗିଫ୍ଟ ପୁରା ଆଗୁଆ ପ୍ରିପେୟାର ହେଇକି ଅଛି ପୁରା।
ପ୍ରିପେୟାର ଆସୁ।
ଆସୁଛି। ପୁରା ଆସିବ, ଗୋପରେ ବଢୁଛି ଏବେ, ସଜାସଜି ହଉଛି ତାର ଚାଲିଛି, ସେ ଆସିବ।
ଆସିବ। ତମେ ମୁଁ ତ ଗିଫ୍ଟଟା ୟୁଜ୍ କରିପାରିବିନି ନା ଏଇନା?
ଏଇନି ନ କର, ଆଉ ତାପରେ କରିବୁ, ପୁରା ଫୁଲ୍ ଲାଇଫ୍ ଯାଇ କରିବୁ।
ଓହୋ, ଓକେ। ଆଉ
ପୁରା ମନେ ରଖିବୁ ମୋ ଜନ୍ମଦିନ ଇଏରେ ଆସିଥିଲା ବୋଲି।
ଓକେ, ହଉ, ଦେଖିବା କ'ଣ ମିଳୁଛି। ତ ଚାଲନ୍ତୁ, ଆମର ହେଲା ଲଞ୍ଚ ଆଜି ଏଇଆ। ଆଉ ହଜବେଣ୍ଡ କିନ୍ତୁ ତ ବିରିୟାନୀ ଭଲ ପାଆନ୍ତିନି, ତାଙ୍କ ପାଇଁ ଭାତ, ଡାଲି, କୋଳଥ ଡାଲି, ଝୁଡ଼ଙ୍ଗ ଭଜା ଆଉ କୁନ୍ଦୁରି ଭଜା। ହଉ ଚାଲନ୍ତୁ, ଆମେ ଆମ ଲଞ୍ଚ ଏନ୍ଜୟ କରିନେଉଛୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରିନିଅନ୍ତୁ। ତ ଇଭିନିଂରେ ଭଉଣୀ ମୋତେ ନେଇକି ପଳେଇ ଆସିଥିଲା ଘରକୁ।
ଭିଡ଼ିଓ। ଏଇ ସିଙ୍ଗଡ଼ା ଦେଖିଦେ ଭିଡ଼ିଓରୁ।
ହଁ।
ଡରୁଛି ପାହାଡ଼।
ଆମର ବରା ସିଙ୍ଗଡ଼ା ଆସିଛି କ'ଣ ପାଇଁ? ବରା ସିଙ୍ଗଡ଼ା କ'ଣ ପାଇଁ ଆସିଛି? କ'ଣ ପାଇଁ ସନ୍ଧ୍ୟାବେଳେ ଆଜି ଏତେ?
ଆଜି ଆମ ଝିଅ ଜନ୍ମଦିନ, ସେଥିପାଇଁ ତାର ଫେଭରେଟ୍ ହେଲା ଏଇଭଳିଆ ସିଙ୍ଗଡ଼ା।
ନା, ଶୁଆ ଯଦି ଗୋଟେ ବକ୍ସ ଭଳିଆ କରିଦେବ, ରଖିଦେବ, ଚାରିଟା ଖଣ୍ଡେ ଶୁଆ ଭଲ ଲାଗିବ।
ସନ୍ଧ୍ୟାରେ ଟିକେ ଟିଫିନ୍ କରିସାରିକି ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ଦିନ ସାରା ଏପଟ ସେପଟରେ ମୁଣ୍ଡ ବିନ୍ଧୁଥିଲା। ତ ଇଭିନିଂ ନାଇଟ୍ରେ ଲଞ୍ଚ ସରି ଡିନର୍ ପାଇଁ ଭାଇର ପ୍ଲାନିଂ ଥିଲା କିଛି ବାହାରେ। ତ ଚାଲିଲୁ ଆମେ ଭାଇ ଭଉଣୀ ଚାରି ଜଣ ଯାକ ଆଉ ହଜବେଣ୍ଡ, ପାଞ୍ଚ ଜଣ ମିଶିକି ଆମେ ଚାଲିଲୁ ବାହାରେ ଲଞ୍ଚ କରିବାକୁ। ଯେହେତୁ ସଟରଡେ ଥିଲା ତ ଭେଜ୍ ହିଁ ଖିଆ ହେବ। ତାପରେ ଏମିତିରେ ବି ଆମ ଘରେ ପୂଜା ଚାଲିଛି, ଯେଉଁଟାକି ଆମକୁ ଭେଜ୍ ଖାଇବାକୁ ପଡ଼ିବ। ତାପରେ ମୁଁ ଘରେ ବି ଏଠି ଆସିଲେ ଏବେ ରହିବି, କାହିଁକି ନା ଆମର ଏଠି ଘର ପୂଜା ହେବାର ଅଛି। ତ ଏଇଟା ହେଲା ଆମର ଯେଉଁ ଆମର ଅଛନ୍ତି ସାଂସଦ ଜଣେ ମୀରା ପରିଡ଼ା, ତ ତାଙ୍କର ଏଇଠି ହେଉଛି କ'ଣ ଆମର ନବରାତ୍ରି ପୂଜା କରୁଛନ୍ତି। ସେ ଏଇଠି ବହୁତ ଲୋକଙ୍କୁ ଖାଇବା ପିଇବା କରୁଛନ୍ତି। ତ ଆପଣମାନଙ୍କୁ କେବେ ତାଙ୍କ ଘରକୁ ବି ଗଲେ ଦେଖେଇବି। ତ ଆମେ ସେଠୁ ଆସିଲୁ। ତ ଏଇଠି ଭାଇ, ମୁଁ ଆଉ ଭଉଣୀ ତିନି ଜଣ ଯାକ ଛିଡ଼ା ହେଇଛୁ। ହଜବେଣ୍ଡ ଆସିଲେ ଆମେ ବାହାରିକି ଯିବୁ। ତ ଏଇ ଦେଖନ୍ତୁ, ହଜବେଣ୍ଡ ପଳେଇ ଆସିଲେ, ଆମେ ବାହାରିକି ଚାଲିଲୁ।
ତ ଏବେ ଆସନ୍ତୁ, ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନ୍ ଏଇ ରେଷ୍ଟୁରାଣ୍ଟରେ। ତ ଏଇଠି ଭାଇ ତାର ଗାଡ଼ି ପାର୍କିଂ କରିଦେଲେ, ଆମେ ଆମର ଭିତରକୁ ଯିବୁ, ତାପରେ ସେଲିବ୍ରେସନ୍ ହେବ। ମୋତେ ତ ବହୁତ ଖୁସି ଲାଗୁଛି ନିଜ ବର୍ଥଡେରେ ନିଜକୁ ଯେତେବେଳେ ଏତେ ସବୁ ହ୍ୟାମ୍ପର ମିଳେ ବହୁତ।
ଚାଲ ବର୍ଥଡେ ଗର୍ଲ, ତମେ ଆଜି ବ୍ଲୁ ପିନ୍ଧିଛ, ତମ ବ୍ଲୁ ଥିମ୍ ବାଲା ରେଷ୍ଟୁରାଣ୍ଟ ବି ଆସିଗଲେ ଆମେ। ତୁ ଏମିତିରେ ବି ଭଲ ଦେଖାଯାଉଛୁ, ଚମକୁଛୁ ପୁରା ମାଛ ଚମକୁନଥିବୁ, ତୁ ଚମକୁଛୁ।
ଆପଣ ଭେଜ୍ ଭାଇ ସୁପ୍ ପିଇବ? ପିଇବେନି? ଆରେ ବାର୍ଥଡେ ଗାର୍ଲ। ଆରେ ବାର୍ଥଡେ ଗାର୍ଲ ଦିନ।
ଲଗା। Happy birthday to you, happy birthday to you, happy birthday to you.
ଏଇଟା ଫାଷ୍ଟ ଅର୍ଡ଼ର ହେଇଥିଲା ଭେଜ୍ ମଞ୍ଚାଓ ସୁପ୍। ତ ଏଇଟା ଅଳ୍ପ ଅର୍ଡ଼ର କରିଥିଲୁ, ଦୁଇଟା ତିନିଟା, କାହିଁକିନା ହଜବେଣ୍ଡ ମନା କଲେ, ଭାଇ ବି ପିଇବନି। ତ ଭଉଣୀ, ମୁଁ ଆଉ ଆମ ଫେଲୁ ଭାଇ ପିଇବ ବୋଲି ଆମେ ଅର୍ଡ଼ର କରାହେଇଥିଲା। ତ ଚାଲନ୍ତୁ ଟେଷ୍ଟ କରି ନେବା, ଟେଷ୍ଟ କେମିତି ଅଛି କ'ଣ ଦେଖି ନେବା।
ମୁହଁଟା ଏମିତି ଲାଗୁନି।
ସେଇଠି ସଲ୍ଟ ଆଣ୍ଡ ପେପର୍ ଅଛି, ସେଇଟା ଆଣି ପକା।
କେତେ ସସ୍ କହିବି?
ଚଳିବ, ଭଲ ଭଲ।
ସୁପ୍ ପିଇ ସାରିଲା ପରେ ଆମର ମାନେ ଷ୍ଟାର୍ଟରରେ ଅର୍ଡ଼ର କରାଯାଇଥିଲା ଆମେରିକାନ୍ କର୍ନ ଆଉ ହେଲା ମସରୁମ୍ ଚିଲି। ଏଇଟା ବଟର୍ ମସରୁମ୍ ଥିଲା, ଟେଷ୍ଟ ମସ୍ତ ଥିଲା।
ଚିଲି ଏଇଟା କ'ଣ ମଗେଇଥିଲୁ?
ଆପଣଙ୍କ ସ୍ତ୍ରୀର ଆଜି ଜନ୍ମଦିନ, ଆପଣଙ୍କ ସ୍ତ୍ରୀର ଆଜି ଜନ୍ମଦିନ। ମୁଁ ଆଜିର ଡେଟ୍ରେ ଯଦି ଜନ୍ମ ନ ହେଇଥାନ୍ତି, ମୋ ସ୍ତ୍ରୀ ହେଇପାରିନଥାନ୍ତି। ତମେ ଖୁସି ନା ଦୁଃଖିତ? ହଁ, ଦୁଃଖୀ।
ଏଇଟା ଚିଲିର କ'ଣ? ଏଇଟା କ'ଣ ଡ୍ରାଗନ୍? ଟିକେ ମସରୁମ୍ ଗୁଡ଼ା।
ମସ୍ତ ଲାଗୁଛି।
ଏଇଟା ଭଲ ଲାଗିଲା ନା, ଏଇଟା ଭଲ ଲାଗିଲା। କ'ଣ?
ତାପରେ ଷ୍ଟାର୍ଟର ଖାଇକି ଆମେ କିଛି ସମୟ ବସିକି ଗପା ଗପି କରିଥିଲୁ। ତାପରେ ଅର୍ଡ଼ର ହେଇଥିଲା ମେନ୍ କୋର୍ସ। ତ ମେନ୍ କୋର୍ସରେ ଦେଖି ଦିଅନ୍ତୁ କ'ଣ କ'ଣ ସବୁ ଅର୍ଡ଼ର କରାହେଇଛି। ତ ମୋର ଫେଭରେଟ୍ ସବୁ ଅର୍ଡ଼ର କରାହେଇଥିଲା। ତ ମୋର ହେଲା ପ୍ଲେନ୍ ନାନ୍, ମୋ ଭଉଣୀର ହେଲା ମସଲା କୁଲଚା, ହଜବେଣ୍ଡ ତ ଅଲୱେଜ୍ ଷ୍ଟିମ୍ ରାଇସ୍। ସେ ହୋଟେଲରେ ନା ମାନେ ରୁଟି ଖାଇବାକୁ ପସନ୍ଦ କରନ୍ତି, ନା ନାନ୍ ଖାଇବାକୁ ପସନ୍ଦ କରନ୍ତି, ନା କିଛି ନୁହଁ। ସେ ବାସ୍ ରୁମାଲି ରୁଟି ଟିକେ ପସନ୍ଦ କରନ୍ତି, ଯେଉଁଟାକି ସେଠି ଆଭେଲେବୁଲ୍ ନଥିଲା। ତ ତେଣୁକରି ସେ ତାଙ୍କର ଷ୍ଟିମ୍ ରାଇସ୍, ଭାଇର ବି ଷ୍ଟିମ୍ ରାଇସ୍ ନେଇଗଲା। ଆଉ ଏଇଠି ମୋ ଭାଇ ଦେଖନ୍ତୁ ଆଜି ମୋତେ ସର୍ଭ କରୁଛି, କହୁଛି ବର୍ଥଡ଼େ ଗାର୍ଲ, ବର୍ଥଡ଼େ ଗାର୍ଲକୁ ସର୍ଭ କରିବା ନିହାତି ଦରକାର। ତ ଏଇଟା ହେଲା ମସରୁମ୍ ମସଲା ଗୋଟେ ହେଇଥିଲା, ଆଉ ହେଇଟା ପନିର ଗୋଟେ, ଆଉ ଥିଲା ଗୋଟେ ମିକ୍ସ, ଆଉ ଡାଲ ଫ୍ରାଏ, ବାସ୍ ଏତିକି। ତ ଏଇଟା ମୋ ଭଉଣୀର ହେଲା ମସଲା କୁଲଚାଟା। ତ ଚାଲନ୍ତୁ ଆମର ଆଜି ଟିକେ ତା ଭିତରେ ହଜବେଣ୍ଡ ମୋ ପାଟିକି ଟିକେ ଦେଇଦେଲେ ଫାଷ୍ଟ ବାଇଟ୍। ତ ସବୁବେଳେ ସେ ତାଙ୍କ ଫାଷ୍ଟ ବାଇଟ୍ଟା ମୋତେ ହିଁ ଦିଅନ୍ତି। ତ ମୁଁ କହେ, ତୁମେ କ'ଣ ଟେଷ୍ଟ କରୁଛ ଆଜି? ତୁମେ ମାନେ ଖାଇବାରେ କ'ଣ ମିଶା ହେଇଛି ନା ନାହିଁ, ମୋତେ ଦେଇକି ମୋତେ ଟେଷ୍ଟ କରୁଛ? ତ ଦେଖିନିଅନ୍ତୁ ମୋ ପ୍ଲେଟ୍। ତ କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ। ଆଉ ମୋ ବାର୍ଥଡ଼େଟା ଏ ବର୍ଷ ବହୁତ ଭଲରେ ଯାଇଛି। ଆଉ ମୋତେ ବହୁ ମାନେ ମୋ ଆଜି ଯାଏଁ ବର୍ଥଡ଼େରେ ଯେତେ ବି ଗିଫ୍ଟ ମିଳିଛି, ତାଠୁ ଏଇ ବର୍ଷ ବର୍ଥଡ଼େରେ ମୋତେ ଯେଉଁ ଗିଫ୍ଟଟା ମିଳୁଛି ବହୁତ କଷ୍ଟଲି, ଆଉ ମୋର ବହୁତ ଦିନର ମାନେ ବହୁତ ବହୁତ ଦିନର ଇଚ୍ଛା ପୂରଣ ହେଉଛି।
ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲା ପରେ ମୋ ଭଉଣୀକି ଏଇଠି ଦେଖନ୍ତୁ, ସେ ଲେମ୍ବୁ ଲୁଣ ଲଙ୍କା ପାଗ କରି ଗୋଟେ ଥାଳିରେ କହିଲା, ଯାହା ସବୁ ବଳିଛି ସବୁ ପୋଛି ପାଛିକି ଧରିକି ବସିପଡ଼ିଲା। ଆଉ ଏଇଟା ଆମର ସବୁ ଟ୍ରିଟ୍ରେ ଏଇଆ ହିଁ ହେଉଛି, ଯାହା ବି ବଳୁଛି ମୋ ଭଉଣୀ ଲାଷ୍ଟକୁ ସେ ସବୁ ହିଁ ଫିନିଶ୍ କରିକି ଆସୁଛି। ଆକ୍ଚୁଆଲି ନବରାତ୍ରିରେ ଅନ୍ନ ମାନେ ଅନ୍ନ ୱେଷ୍ଟେଜ୍ କରନ୍ତିନି। ତ ଏଇଟା ମାଆଙ୍କର, କେବେ ବି ଖାଇବା ୱେଷ୍ଟେଜ୍ କରିବା କଥା ନୁହେଁ। ତ ମୋ ଭଉଣୀ ସେସବୁକୁ ଇଏ କରୁଛି। ତ ଏଇଠି ଦେଖି ନିଅନ୍ତୁ ତା ଫେସ୍କୁ। ଭଲ ଲାଗିଲା ତମକୁ? ଭଲ ଲାଗିଲା? ହଁ କାକୁ, ତମର?
ମୋର always I think rice is very hard.
Always I think rice is very hard.
ସେ କହିଲା ମୁଁ ସର୍ଭିସ କରିଦେଇ ଫେଲିବା କହୁଛି କଣ ଗୋଟେ ଇଂଲିଶ କହିଗଲା କି ତୁ? ସେ କହିଲା ବାଡ଼ି ଇଂଲିଶ କହିଦେଇଗଲା। ମୁଁ କହିଲି କେଜାଣି କଣ ଜାପାନ କହିଦେଇଛି।
ତୁମର?
ভালো ভালো, একদম ভালো।
ভালো।
দারুণ।
ଆମେ ତ ବର୍ଥଡେ ଗାର୍ଲ, ଆମର କୁଛୁ ନାହିଁ, ଆମେ ଖାଲି ହାମୁ କରିକି।
ହାମୁ କରିବ ଆଉ ହାମୁ କରିକି କହିବ କି ଆଉ କ'ଣ ଲେମ୍ବୁ ଖାଇବି, ଲେମ୍ବୁ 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 ଦିଅ, ଲେମ୍ବୁ ନଦେଲେ ମୁଁ ଯିବିନି। ଫେଲୁ ଭାଇ ଖାଇବା ସରିଲାଣି, ଖାଇବା ନାଇଁ କହୁଛି ଲେମ୍ବୁ ଲେମ୍ବୁ ଦିଅ।
ନା, ଫେଲୁ ଭାଇ ଅନେଇଛି ଲେମ୍ବୁ ଆସିବ, ମୁଁ ଯୋଉ ଭାତ ଖାଇବି।
ସେ ଧରିକି ବସିଛି, ଆଇଲା ଖାଇଲାନି ଆଉ।
ନାଇଁ, ସେ ଇଏ ଲାଷ୍ଟ ବେଳକୁ ଦେଲା।
ଆଉ ଟିକି ସବୁବେଳେ ବେଲା ପୋଛାପୋଛି କରି ଖାଇବା ଅଭ୍ୟାସ।
ମୁଁ କିନ୍ତୁ ଡାଏଟ୍।
ଚକଟା, ଲେମ୍ବୁ ଚକଟା, ଲୁଣ ଲେମ୍ବୁ ଲଙ୍କାଟା ଚକଟାଟା ଭଲ ହେଇଥିଲା।
ଚଲ, ଭଲ ହେଇଥିଲା।
ସେଇଥିରେ ତ ରାଇସଟା ଗଲା ଭାରି।
ଚକଟାଟା ଭଲ କରିନଥିଲି ଲାଷ୍ଟକୁ।
ହଁ।
ତମେ ରେଷ୍ଟୁରାଣ୍ଟ ଯାଇକି ଯଦି ଚକଡ଼ିକି ଖାଇବ।
ହଁ, ପୁରା ଲେମ୍ବୁ।
ସେ ତାଙ୍କ ହିସାବରେ ମସଲା ତିଆରି କରିଥିଲେ।
ଲେମ୍ବୁ, ଲଙ୍କା। ତାଙ୍କ ହିସାବରେ କରିଥିଲେ, କିନ୍ତୁ ଲାଷ୍ଟକୁ ଫେଭରେଟ କଣ ଲାଗିଲା? ଲେମ୍ବୁ ଲଙ୍କା ଟିକେ ପାଗ ହବ। ସେ ଯେତେ ବଡ ରେଷ୍ଟୁରାଣ୍ଟ, 5 ଷ୍ଟାର, 5 ଷ୍ଟାର ରେଷ୍ଟୁରାଣ୍ଟ।
ନରୁଲା ମୋହନ ଭାଇ।
ଓମ୍ ପ୍ଲାଜା ଏଇଟା କଣ?
ଶୁଣେ, ମୋ ଥେରାପି କଣ କହୁଛି ଶୁଣେ। 5 ଷ୍ଟାର ରେଷ୍ଟୁରାଣ୍ଟ ପହଞ୍ଚି ଯାଅ, ଲେମ୍ବୁ ଲଙ୍କା ଲୁଣ ଟିକେ ପାଗ ହବ, ତାପରେ କୌଣସି ବି ଖାଦ୍ୟ ତମ ପେଟକୁ ଯଦି ନ ଗଲା, ଶାନ୍ତି ନ ଲାଗିଲା, ତାହେଲେ କଣ ଆଉ
ଘରେ ଖାଇଲା ଭଳିଆ ଲାଗିବ। ଆଉ ତାହେଲେ ସେଇ ଖାଇବାଟା ଘରେ ମଗେଇ କାହିଁ ଖାଉନ?
ଘରେ ମଗେଇକି କାହିଁ ଖାଇବ? ଘରେ ତାହେଲେ ବନେଇକି ଖାଇଦବ, ହେଲ୍ଦି ଖାଇବା ଖାଇବ। ଯଦି ବାହାରକୁ ଆସିଛ ତ କେତେବେଳେ ବୁଲିବା ପାଇଁ, ଶାନ୍ତିରେ ଖାଇବାର ଅଛି ତ ଟିକେ ତମର ଇଚ୍ଛା ଅନୁସାରେ ଟିକେ ପାଗଟା ବନେଇଦବ, ଲେମ୍ବୁ ଲଙ୍କା ଦଳି ପୁରା ମସ୍ତିନ ପାଗଟା ବନେଇବ, ଖାଇବା ଗଲା କି ନାଇଁ? ସେତିକି ଏଇଠି ଖାଇବା ୱେଷ୍ଟ କରିଥାନ୍ତେନି। ଆଉ ନବରାତ୍ରିରେ ଖାଇବା ୱେଷ୍ଟ କରିବା କଥା ନୁହେଁ। ଭାତ ଏଇନେ ଫୋପାଡ଼ିଥାନ୍ତା କି ନାଇଁ?
ତାପରେ ଡିନର୍ କରିସାରିକି ଯେତେବେଳେ ଆସିଲୁ, ତ ଆମର ଲାଷ୍ଟରେ ଥିଲା କିଛି ମିଠା ଖାଇବା ପାଇଁ। ତ ଆମେ ଏଇଠି ପଳେଇ ଆସିଲୁ 6 ନମ୍ବର ପାଖକୁ। ଏଇଠି ଆମେ ଆଇସ୍କ୍ରିମ୍ ଖାଇବୁ ବୋଲି। ତ ଏଇଠି ଦେଖନ୍ତୁ, ମୋ ଭଉଣୀ ମୋତେ ଟିକେ ରୋଡ଼ କ୍ରସ୍ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଇ ସକାଶେ ମୋ ଭଉଣୀ ମୋତେ ହାତ ଧରିକି ନେଇଯାଉଛି, ଚାଲେ। ଏଇଠି ଆମେ ଗୀତ ଗାଉଥିଲୁ, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
କାଗଜ ଥିବ, ଖୋଳି ଖୋଳି କାଢି ଯୋଉ ନହେଲେ
ହେଲେ।
କେତେ ହେଲା ଏସବୁ? କେତେ?
ମୁଁ ଟିକେ ଖୋଲିଦେଲ। ଖୋଲିଦେଲ।
ଖା ତୁ ଏଇଟା।
ଏଟା ଭାଇ ସେଦିନ ଖାଉଥିଲେ ମିଣ୍ଟୁ ଭାଇ ପଟରେ।
ସେଟା ମୁଁ ଖାଇବି।
ମିଠା ଖାଉନୁ। ଆଉ ଟିକେ ଖାଇଲୁ। ନିଜେ ଆଇସ୍କ୍ରିମ୍ ନେଲେନି, ଆମ ସମସ୍ତଙ୍କଠୁ ମାଗି ମାଗିକା ଖାଉଛି।
ମୋର ବଡ଼ ଟେବଲ। ମୁଁ ଟିକେ ଚଲେଇବି, ମୁଁ ଟିକେ ଚଲେଇବି।
ଏଇଟା ଟିକେ ଚାଖ।
ଦିଦି, ଦିଦି, ତମେ ସମସ୍ତେ ବସିବ, ମୁଁ ଚଲେଇ ହବନି? ଆରେ, କଣ
କଣ ହେଲା ପେଲି ଭାଇ?
ଏଇଟା ଗୁଡେ ବାଟ ନା, ମୁଁ ଡରିଥିଲି।